5ଟା ଛୁଆ ମୁଁ ଆଜ୍ଞା ଏଥିରେ କାମରେ ଭେଳିକିରି, ମୁଁ ମୋ ଛୁଆଟା ନଷ୍ଟ ହେଇଛି ବୋଲି ମୁଁ ଆଜ୍ଞା ଭେଳିକିରି ଆଇଛି। କହିଲେ ଛାତ ଗଳି ପଡ଼ିଲା, ଏମିତି ହେଇଛି, ଠିକ୍ ଅଛି, 108 ଗଲାଣି। ମୁଁ ଆଜ୍ଞା ଆଇଲା ଦେଖିଲା ବେଳକୁ ଘର ଆଜ୍ଞା କିଏ କରିଛି।
ସ୍କୁଲରେ ପିଲା ବସିଥିବାବେଳେ ଛାତ ଶିଲିଂ ଖସିପଡ଼ି ୫ ଜଣ ପିଲା ଆହତ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ କୁଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ମଲିହାସୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୟାନକ ଅଘଟଣ। ଘଟଣାଟି ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରାର୍ଥନା ସାରି ଶ୍ରେଣୀଗୃହରେ ପ୍ରବେଶ କରି ବସିଥିବା ଅବସ୍ଥାରେ ୫ଟି ଛାତ ଶିଲିଂ ଖସିପଡ଼ି ୫ ଜଣ ପିଲା ଗୁରୁତର ଆହତ ହେବାରୁ ସ୍ଥାନୀୟ ଅଞ୍ଚଳ ସରପଞ୍ଚ ଖବର ପାଇ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଥିଲେ। ଏନେଇ ସ୍ଥାନୀୟ ଲୋକ ଓ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କର ଉତ୍ତେଜନା ଦେଖିବାକୁ ମିଳିଥିଲା। ଏନେଇ ଆମ ପ୍ରତିନିଧି ପ୍ରତିକ୍ରିୟା ନେଇଥିବା ବେଳେ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଉକ୍ତ ଘଟଣାର ବ୍ଲକ ଶିକ୍ଷା ଅଧିକାରିଣୀ ବ୍ଲକ ଅଧିକାରୀ ଖବର ପାଇବା ପରେ ସ୍କୁଲରେ ପହଞ୍ଚି ଘଟଣାର ତଦାରଖ କରିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ବିଧାୟକ ଅମର କୁମାର ନାୟକ ବିଦ୍ୟାଳୟକୁ ଆସି ସ୍ଥିତି ଅନୁଧ୍ୟାନ କଲେ। ତେବେ ଦେଖିବାକୁ ବାକି ରହିଲା ଅଧିକାରୀ ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ନାଇଁ, ଦେଖିଲୁ ଆପଣ କ୍ଲାସ ରୁମର ଛାତ ଗଳି ପଡିଛି, ବହୁତ ବଡ ପ୍ୟାଚ୍ ଗୋଟେ ଗଳି ପଡିଛି। ଗୋଟେ ଅତି ଦୁଃଖର ବିଷୟ ଏବଂ ଭଗବାନଙ୍କର କୃପା କେମିତି ପିଲାମାନେ ନଥିଲେ ସେଇ ସମୟରେ, ନହେଲେ ଗୋଟେ ବଡ ଅଘଟଣକୁ ମାନେ ଅଘଟଣ ଗୋଟେ ଘଟି ଯାଇଥାନ୍ତା। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦବା କେମିତି ପିଲାମାନେ ଆମର ପ୍ରେୟାର କ୍ଲାସରେ ଥିଲେ, ଅଳ୍ପ ପିଲା ବ୍ୟାଗ ରଖିବାକୁ ଯାଇଥିଲେ ଯୋଉ ସମୟରେ କି ଏ ପ୍ରକାର ଘଟଣା ଘଟିଲା। ତେଣୁ ଆମେ ଯାହା ଦେଖିଲୁ,
ବଡ଼ଚଣାରେ ପୁରା 5T ନିମ୍ନମାନର କାମ କରାଯାଇଛି, କନଷ୍ଟ୍ରକ୍ସନ ନିମ୍ନମାନର ବି ହେଇଛି, ସବୁ ବହୁତ ଅଭିଯୋଗ ଆସୁଛି, କଣ ସେ ବିଷୟରେ?
ଯାହା ଆମେ ଦେଖିଲୁ ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନ ଏବଂ ଉପରକୁ ନିଶ୍ଚିତ ଭାବରେ ରିପୋର୍ଟ କରିବୁ।
ସବୁ କ୍ଲାସ ରୁମ୍ ଦେଖିଲେ, ଯୋଉଗୁଡ଼ା ସିଲିଂ ବି ଅଛି, ତାର ତଦାରଖ କଲେ, କଣ କହିବେ? ସେ ଠିକ ଅଛି କି?
ସେଟା ଟିକେ ଆମର ମାନ୍ୟବର MLA sir ଆସିଥିଲେ, BDO sir ମଧ୍ୟ ଆସିଥିଲେ, ସେ ତାଙ୍କର ବୈଷୟିକ ଟିମ୍ ପଠେଇକିରି ସେ ବିଷୟରେ ତଦାରଖ କରିବେ ବୋଲି ଯାହା ବର୍ତ୍ତମାନ ଯାହା କଥା ହେଲେ।
ଏଇ ଯୋଉ ତଦାରଖଟା ଅଫିସିଆଲି କରାହବ ନା କିଛି କ୍ରାଇମବ୍ରାଞ୍ଚ କି ୟାଙ୍କୁ ଦେଇକି କରାଯିବ?
ଆଜ୍ଞା, ମୁଁ ତ ରିପୋର୍ଟ କରିବି ସେ ବିଷୟରେ, ତେଣୁ ସେ ବିଷୟରେ ଯାହା ନିଷ୍ପତ୍ତି ନିଆଯିବ ଜିଲ୍ଲା ପ୍ରଶାସନ ତରଫରୁ।
ଟିକେ ପାଟି କର ନା।
ନାଇଁ, ଇଏ ତ ମାନେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଛୋଟ ଛୋଟ ପିଲାଙ୍କର ଗୋଟେ ବଡ ଅଘଟଣରୁ ପିଲାମାନେ ବର୍ତ୍ତିଗଲେ। ସିଲିଂର ପୁରା ରୁଫଟା ଗଳି ପଡିଛି, ପିଲାଙ୍କ ଉପରେ ଗଳି ପଡିଛି। 5 ଜଣ 6 ଜଣ ପିଲା ଆହତ ହେଇଛନ୍ତି ଏବଂ ଏଠି ଯୋଉ ସ୍ଥିତି ବର୍ତ୍ତମାନ ଦେଖିଲେ, ମୁଁ ଜାଣିନି କୋଉ ପରିସ୍ଥିତିରେ କେମିତି ସେତେବେଳେ ଇଞ୍ଜିନିୟର ମାନେ ଏଇଭଳି କାମ କରିଛନ୍ତି। ତାକୁ ସମୀକ୍ଷା କରାଯାଉଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ସହିତ ନିଜେ ବ୍ୟକ୍ତିଗତ ଭାବରେ କଥା ବି ହେଲି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ବିଡିଓ ମହୋଦୟ ଅଛନ୍ତି। 21-22 ମସିହାର ଏ କାମ ଯେଉଁମାନେ ସମ୍ପୃକ୍ତ ଥିବେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ।
ପୁରା ବଡ଼ଚଣାରେ 5T ସ୍କୁଲରେ ଯୋଉ ରୂପାନ୍ତରୀକରଣ ହେଇଛି, ଶିକ୍ଷାର ବ୍ୟବସ୍ଥା କେମିତି ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଏବଂ 5T ର ରୂପାନ୍ତରିତ କଥା ଦୁଇଟାଙ୍କ କଥାକୁ ଆମେ ଯଦି ନବା, ନିର୍ମାଣ କ୍ଷେତ୍ରରେ କଣ ଅନିୟମିତତା ହେଇଛି ତାକୁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହେଲି ଯେ ତୁରନ୍ତ ଯୋଉ ଯୋଉ ଜାଗାରେ ଅନିୟମିତତା ବାହାରିବ ବା ଯୋଉଠି ନିମ୍ନମାନର କାମର କଥା ବାହାରକୁ ଆସିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଓ ମହୋଦୟ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆମେ କଥା ହଉଛୁ, ଯାହା ଯାହା ଦରକାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
କଥା କହିବେ ଯେ ଏଇ ଯୋଉ ତଦାରଖ କଲେ, ଆରେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ?
ନିଶ୍ଚିତ ଭାବରେ କାମ ଗୁଡ଼ାକ ପସନ୍ଦ ଯୋଗ୍ୟ ହେଇନାହିଁ, ଆଉ ଯାହାକି ବହୁତ ଗୁଡ଼ିଏ ମିଷ୍ଟେକ୍ କରିଛନ୍ତି।
ଆପଣ କଣ ଫିଲ୍ କଲେ?
ତାର ଯେଉଁଗୁଡ଼ାକ ସିଲିଂ କରିବାର ଥିଲା, ସ୍କାଇଲାଇଟ୍ ସିଲିଂ କରିବାର ଥିଲା, ଆଉ ଯଦି ବି ସିଲିଂ ଯେଉଁ ରୁମ୍ରେ କରୁଛନ୍ତି ସେଇଟାକୁ ତାର ସାଇଡ଼୍ ଗୁଡ଼ାକ ଦେଖିବାର ଥିଲା ଯେ ଏଇଟାକୁ କେମିତି ଆମେ ଏ ରୁମ୍ଟା ଆମେ ନେଲେ ସିଲିଂ କରିପାରିବା କି ନ କରିପାରିବା। ଏ ଯେଉଁ ଫଲ୍ସ ସିଲିଂ ହେଇଛି ସେଇଟା ଠିକ୍ ଜାଗାରେ ସେ ଠିକ୍ ରୁମ୍ ଚଏସ୍ କରାହେଇନି। ତାପରେ ତା ଛଡ଼ା ବି ଯେଉଁଗୁଡ଼ାକ ଆମର ସ୍କାଇଲାଇଟ୍ ଗୁଡ଼ା ଅଛି ତାକୁ ସବୁ ବନ୍ଦ କରିବାର ଥିଲା, ଯେମିତିକି ତା ଭିତରୁ ମଏଶ୍ଚର ନ ଯିବାର ଥିଲା। ଯେଉଁଟା ଭୁଲ ଭାଲ କରି କରିଥିବାରୁ।
ନାଇଁ, ମ୍ୟାଡ଼ାମ କହୁଛନ୍ତି ଆପଣଙ୍କୁ ଜଣେଇଥିଲେ ଆଗରୁ, ଏ ଯୋଉ ପାଣି ଛାତରୁ ଗଳିବା, ସିଲିଂରେ ଗଳିବା ଜଣେଇଥିଲେ ସେ କହୁଛନ୍ତି, ପ୍ରଧାନ ଶିକ୍ଷକ କହୁଛନ୍ତି।
ନାଇଁ, ନାଇଁ, ମୋତେ ସେ ବାବଦରେ କିଛି ଇନଫର୍ମେସନ୍ ପାଇନାହିଁ ମୁଁ।
ସାର୍ ପରେ ଆଇଲେ।
ମୁଁ ତ ଆସିଲି ରିସେଣ୍ଟଲି 2023 ମସିହା ଫେବୃଆରୀ ମାସ 6 ତାରିଖ ପରେ
ସାର୍, ଆଜି ଘଟଣାରେ କୋମଳମତି ପିଲାମାନଙ୍କର ଜୀବନ ଯାଇପାରିଥାନ୍ତା। ଏଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା।
ନିଶ୍ଚିତ ଭାବରେ ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସାର୍, କେତେ ଜଣ ପିଲା ଆହତ ହେଇଛନ୍ତି ଏବଂ କେତେ ଜଣ ପିଲା ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି? ଶୁଣିବାକୁ ମିଳୁଛି 5ରୁ ଉର୍ଦ୍ଧ୍ୱ।
ହେଡ଼ମାଷ୍ଟର ସାଙ୍ଗରେ କଥା ହେବି, ତ ଜଷ୍ଟ ଆସିଲି।
ଆହୁରି ଏକ ଦୁର୍ନୀତି ହେଇଛି ସାର୍, ଖେଳ ପଡ଼ିଆ ନାଁରେ ବି 10 ଲକ୍ଷ ଟଙ୍କାର ହଡ଼ପ କରାଯାଇଛି, ଖେଳ ପଡ଼ିଆ ନାହିଁ।
ଯେଉଁଗୁଡ଼ାକ ଇଏ ହେଇଛି ସେ
ସାର୍, ବର୍ତ୍ତମାନ ଅଭିଭାବକମାନେ ଏଠି ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ମାନେ ସୁରକ୍ଷିତ ଭାବୁନାହାନ୍ତି, ସ୍କୁଲ ଛାଡ଼ିବେନି ବୋଲି ମଧ୍ୟ ମନା କରୁଛନ୍ତି। ଏପଟେ କ'ଣ କେମିତି ପିଲାମାନେ ପାଠ ପଢ଼ିବେ ସାର୍?
ଆମେ ଆଲୋଚନା କରିବା ତାଙ୍କ ବିଷୟରେ, ଆଉ ଯେଉଁଟାକ ଡ୍ୟାମେଜ୍ ରୁମ୍ ଅଛି ସେ ଭିତରେ ନ ବସେଇ ଅନ୍ୟ ରୁମ୍ରେ ବସାଇବା।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।